ଆଜି ଯେଉଁ ନିୟମ ରହିଛି ଯେ Assembly constituency wise development committee meeting, ଯାହାର ଚେୟାରମ୍ୟାନ୍ ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିର ବିଧାୟକମାନେ ଥାଆନ୍ତି, ଆଜି ତା'ର ମିଟିଂ ଏଠି କରାହେଇଛି ଏବଂ କନଷ୍ଟିଟ୍ୟୁଏନ୍ସିରେ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁ ବିଭିନ୍ନ ବିଭାଗ ଦ୍ୱାରା ଏଠି ପରିଚାଳନା କରାହେଉଛି, ଆମେ ପାଖାପାଖି 12-15ଟି ଡିପାର୍ଟମେଣ୍ଟକୁ ଆଜି ବାଛିଥିଲୁ ଏବଂ ସେ ବିଭାଗରେ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ଏବଂ କେଉଁଠି ଅସୁବିଧା ରହୁଛି, ସେ କାର୍ଯ୍ୟକ୍ରମ କେମିତି ତ୍ୱରାନ୍ୱିତ କରାଯିବ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କେମିତି ସେ କାର୍ଯ୍ୟକ୍ରମକୁ ସାରିବ ଏବଂ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି ଯେଉଁଟାକି ଇଣ୍ଟର ଡିପାର୍ଟମେଣ୍ଟାଲ କୋର୍ଡ଼ିନେସନର ଆବଶ୍ୟକତା ରହୁଛି। ଗୋଟିଏ ଯଦି ବା ଗୋଟିଏ ଡିପାର୍ଟମେଣ୍ଟ ଗୋଟେ କାମ କରୁଛି, ତାହେଲେ ଅନ୍ୟ ଡିପାର୍ଟମେଣ୍ଟର ସାହାଯ୍ୟ ସହଯୋଗ ସେଥିରେ ମଧ୍ୟ ଆବଶ୍ୟକତା ରହୁଛି ଏବଂ ସେଥିରେ ସମ୍ପୃକ୍ତ ବିଭାଗ ଗୁଡ଼ିକ କେମିତି ପରସ୍ପରକୁ ସାହାଯ୍ୟ ସହଯୋଗ କରିକି ଏ କାର୍ଯ୍ୟକ୍ରମ କରିବେ, ତା ଉପରେ ବିଧିବଦ୍ଧ ଭାବରେ ଆଲୋଚନା ହେଇଥିଲା। ଆମର ପାନୀୟ ଜଳ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଇସ୍ୟୁ ଉପରେ ମଧ୍ୟ, ଜଙ୍ଗଲ ବିଭାଗର କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଇରିଗେସନ୍ ପର୍ଯ୍ୟନ୍ତ, ବିଭିନ୍ନ NH ଠାରୁ ଆରମ୍ଭ କରି PWD ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଅନଗୋଇଂ କାର୍ଯ୍ୟକ୍ରମ ଏବଂ ଯାହା କାର୍ଯ୍ୟକ୍ରମ ହେଇଯାଇଛି ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାହେଇଥିଲା ଏବଂ ନିଶ୍ଚିତ ଭାବରେ ଗୋଟେ ସହମତି ରହିଛି ଯେ ଉଭୟ ପ୍ରଶାସନ ଏବଂ ଶାସନ ଉଭୟ ମିଶିକି ଯାହା ଯାହା କାର୍ଯ୍ୟକ୍ରମ ରହିଛି କେମିତି ତାକୁ ଆଗକୁ ନିଆଯିବ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀକୁ ଗୋଟିଏ ମଡେଲ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଭାଗିତା ବିଷୟରେ ଆଲୋଚନା କର। PWD ଡିପାର୍ଟମେଣ୍ଟର ସୁପରିଟେଣ୍ଡିଂ ଇଞ୍ଜିନିୟର ଆସିବା କଥା, ସେ ଆସିନଥିଲେ ଏବଂ ସେ ଜାଣିଛନ୍ତି ଯେ ଦୁଇ ଜଣେ SDOଙ୍କୁ ପଠାଇଛନ୍ତି, ଯିଏ 8 ଦିନ ହେଲା ସିଏ ଜଏନ୍ କରିଛନ୍ତି। ସିଏ କୌଣସି ବିଷୟରେ ଜାଣିନାହାନ୍ତି। ଯାହା ପଚାରିଲେ କହୁଛନ୍ତି ମୁଁ ନୂଆରେ ଜଏନ୍ କରିଛି। ତେଣୁ ସିଏ ତାଙ୍କର ନ ଆସିବା କଥା ଜଣେଇ ନାହାନ୍ତି ଏବଂ ବ୍ୟାପକ ଅନିୟମିତା ତାଙ୍କ ସମୟରେ ନିର୍ବାଚନ ମଣ୍ଡଳୀରେ ହେବାର ଖବର ଆସିଛି। ବାହାରୁ ଲୋକଙ୍କୁ ଡାକିକି ଆଣିକି ତାଙ୍କ ମାଧ୍ୟମରେ କଣ୍ଟ୍ରାକ୍ଟରୀ କାମ କରିବାର ନଜରି ମଧ୍ୟ ଆସିଛି। ଯେଉଁ ଜାଗାରେ ଯେଉଁ କାମର ଆବଶ୍ୟକତା ନାହିଁ, ଅନ୍ନେସେସରଲି ପବ୍ଲିକ୍ ମନି, ଗଭର୍ଣ୍ଣମେଣ୍ଟ ମନିକି ସେ ଖର୍ଚ୍ଚ କରୁଛନ୍ତି। ଯେଉଁଠି ଗାର୍ଡ଼ୱାଲ୍ର ଆବଶ୍ୟକତା ନାହିଁ, ଗାର୍ଡ଼ୱାଲ୍ କରୁଛନ୍ତି। ଯେଉଁଠି ଡ୍ରେନ୍ର ଆବଶ୍ୟକତା ନାହିଁ, ଡ୍ରେନ୍ କରିଛନ୍ତି। ଏଭଳି ମନମୁଖୀ କାର୍ଯ୍ୟକ୍ରମ ସେ କରିଛନ୍ତି, ଯେଉଁ କଥାକୁ ନେଇକି ଯେଉଁ ଜନପ୍ରତିନିଧି ଆମର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା କୁହନ୍ତୁ, ଆପଣଙ୍କର ଚେୟାରମ୍ୟାନ୍ କଥା କୁହନ୍ତୁ, ସେମାନେ ଯେତେବେଳେ କଥା ଉଠେଇଲେ, ତାଙ୍କୁ ଖୋଜିଲା ବେଳକୁ ସେ ନାହାନ୍ତି। ତେଣୁ ତାକୁ ସେ ବିଭାଗକୁ ନିଶ୍ଚିତ ଭାବରେ ଆଉ ଗୋଟିଏ ଦିନ ସ୍ୱତନ୍ତ୍ର ଭାବରେ ତା'ର ତଦାରଖ କରାଯିବ, ରିଭ୍ୟୁ କରାଯିବ। ଏବଂ ଆଶ୍ଚର୍ଯ୍ୟର କଥା ମଧ୍ୟ ଆମେ ଜାଣିଲୁ ଯେ ତାଙ୍କୁ ଯେଉଁ ଆସେମ୍ବଲି କୋଶ୍ଚିନ୍ ମଗା ହେଇଥିଲା, ସେଇଥିରେ ମଧ୍ୟ ସେ ରିପ୍ଲାଏ ଦେଇନଥିଲେ, ଫାଙ୍କିଥିଲେ। ତେଣୁ କେଉଁଠି ନା କେଉଁଠି ସେ ବିଭାଗ ଠିକ୍ରେ କାମ ଚାଲୁନି ବା ସେ ବିଭାଗୀୟ ଯିଏ ମୁଖିଆ ରହିଲେ, ସୁପରିଟେଣ୍ଡିଂ ଇଞ୍ଜିନିୟର, ନିଶ୍ଚିତ ଭାବରେ ନିଜର କାମକୁ ଭୁଲିଯାଇ ସେ ନିଶ୍ଚିତ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସିଏ ଲିପ୍ତ ରହି ଏ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ସିଏ ଅଣଦେଖା କରିଥିବା ସେଇଟା ପଦାକୁ ନିଶ୍ଚିତ ଭାବରେ ଯେତେବେଳେ ସେ ଜାଣିଛନ୍ତି ଜଣେ ନୂଆ ଅଧିକାରୀ ଆସିଛନ୍ତି, ତାଙ୍କୁ ପଠେଇଲେ, ସେ ନିଜେ ଆସିଲେନି, ସେ କହିବି ନାହାନ୍ତି ଯେ କାହିଁକି ଆସିଲେନି ଏବଂ ଇନଫର୍ମେସନ୍ ଯାହା ପଚାରିଲା ବେଳକୁ ସେମାନେ ଦେଇପାରୁନାହାନ୍ତି। ଯିଏ ଆସେମ୍ବଲି କୋଶ୍ଚିନ୍ର ଇନଫର୍ମେସନ୍ ଠିକ୍ରେ ଦେଉନାହାନ୍ତି, ଯେଉଁଟାକି ମୁଁ ଦେଖିଛି ଗତ ଆସେମ୍ବଲି କୋଶ୍ଚିନ୍ରେ ଯାହା ମଗା ହେଇଥିଲା, ତେଣୁ ନିଶ୍ଚିତ ଭାବରେ ସେ ବିଭାଗ ଠିକ୍ରେ ଚାଲିନି ଏବଂ ସେ ବିଭାଗରେ ବ୍ୟାପକ କରପସନ୍ ତାଙ୍କ ଦ୍ୱାରା ହେଉଥିବା ଆମ ନଜରକୁ ଆସିଛି ଏବଂ ଆଗାମୀ ଦିନରେ ତା ପାଇଁ ଗୋଟେ ଟାସ୍କ ଫୋର୍ସ କରିକି ଯେଉଁ କାର୍ଯ୍ୟକ୍ରମ ହେଇଛି ତାକୁ ଦେଖିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନିଆହେଇଛି ଆଜିର ମିଟିଂରେ।